Hi my beauty family members, ତ welcome to my channel. ଆଜି ପୁଣି ଚାଲ ସ୍କୁଲକୁ, ଫୋନ୍ ଆସିଛି ସ୍କୁଲରୁ ଯିବା ପାଇଁ ସ୍କୁଲକୁ। ତ HM sir phone କରିଥିଲେ, ତ ଗଲେ ଜାଣିବା ଆଜିର କ'ଣ ସ୍ପେଶାଲ୍ ପ୍ରୋଗ୍ରାମ୍ ଅଛି। ତ ପାଖାପାଖି ଟାଇମ୍ 2:30 ହେଇଗଲାଣି, ତ ପହଞ୍ଚିଗଲି ସ୍କୁଲରେ। ମୁଣ୍ଡ ବ୍ୟଥା ପ୍ରବଳ ହେଉଥିଲା, ତଥାପି ଆସିଛି ଯେତେବେଳେ ଗୋଟେ ପ୍ରୋଗ୍ରାମକୁ ସାର୍ କଲ୍ କରିଥିଲେ, ତ ଗଲି।
Service, friendship, friendship, welcome, well. ଏଇଟା thank you, ଏଇଟା thank you, ଏଇଟା thank you.
ଆଉ ଏଠି ବି ପିଲାମାନେ ଫୁଲ ତୋଡ଼ା ବନେଇ ସାରିଲେଣି, କାହା ପାଇଁ ଦେଖିବା।
ସବୁ ସାର୍ମାନଙ୍କୁ ଅନୁରୋଧ, ବର୍ତ୍ତମାନ ସଭା କାର୍ଯ୍ୟ ଆମର ଆରମ୍ଭ ହେବ, ତେଣୁ ଆସିକି
ତିନିଟା ଫୁଲ ତୋଡ଼ା ଧରିକି ସ୍କୁଲର ଫୁଲ କରିକିରି ବନେଇଛନ୍ତି ଡାଳ ପତ୍ର ନେଇକି। ଆଉ ବହୁତ ପିଲା ଆମର ସ୍କୁଲରେ, ଯେହେତୁ ପାଖାପାଖି 630 ପିଲା, ତ ହଲ୍ ତ ଜାଗା ହେବନି ହଲ୍ରେ କେଉଁଠି ବସିବା ପାଇଁ ଏତେ ପିଲାଙ୍କୁ। ଆଉ ସେଦିନ ଆସିଥିଲେ 400 ପାଖାପାଖି ପିଲା ଆସିଥିଲେ। ଆଉ ପାଗ ବି ଭଲ ଥିଲା, ଖରା ଥିଲା। ତାପରେ ସେତେବେଳକୁ 3ଟା ପାଖାପାଖି ହେଇଗଲାଣି, ତ ଟିକେ ମେଘୁଆ ଖରା ଏମିତି।
ଶୁଭं କରୋତୁ କଲ୍ୟାଣं ଆରୋଗ୍ୟं ସୁଖ ସମ୍ପଦ ଦୋଷ ବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମୋସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପ୍ତାୟ ଗୁରୁଜ୍ୟୋତି ନମୋସ୍ତୁତେ। ବୈଦେହୀ ସହିତଂ ସୁରଦ୍ରୁମତଳେ ହୈମେ ମହାମଣ୍ଡପେ मध्ये ପୁଷ୍ପକାସନେ ମଣିମୟେ ବୀରାସନେ ସଂସ୍ଥିତौ ଅଗ୍ରେ ରାଜୟତି ପ୍ରଭଙ୍ଗନସୁତେ ତତ୍ତ୍ୱं ମୁନିମ୍ୟୈ ପରौ ବ୍ୟାଖ୍ୟାତौ ଭରତାଦିଭି ପରିଣତौ ରାମ।
ଚେୟାର ଖାଲି। ତ ଏଠି ମିଟିଂ ଷ୍ଟାର୍ଟ ହେବା ପାଇଁ ସବୁ ରେଡ଼ି ହେଇଗଲେଣି। ଆଉ ପିଲାମାନଙ୍କ ପାଇଁ, ଏତେ ପିଲାଙ୍କ ପାଇଁ ତ ଦରି ପକା ହେଇଥିଲା ତଳେ ଯେମିତି ଫିଲ୍ଡରେ ପଲିଥିନ୍ର, ତ ସେଇଠି ପିଲାମାନେ ବସି ଯାଇଥିଲେ। ଆଉ ମିଟିଂ
ପିଲା A2ରୁ 23, B1ରୁ 44, B2ରୁ 51, C ଗ୍ରେଡରେ 29 ପିଲା, ଡି ଗ୍ରେଡରେ 8, ଇ ଗ୍ରେଡରେ ଜଣେ, ଏଫ ଗ୍ରେଡରେ ଏଫରେ ଫେଲ୍ ହେଇଛନ୍ତି 2 ଜଣ, ଆବସେଣ୍ଟ ରହିଥିଲେ 9। ଆମର 170 ପିଲା ପରୀକ୍ଷା ଦେଇଥିଲେ। ଏଇ ଯୋଉ ଏ ଗ୍ରେଡରେ ତିନିଟା ପିଲା ପାସ୍, A1ରେ ତିନିଟା ପିଲା ପାସ୍ କରିଛନ୍ତି। ଆମେ ଆଜି ସେଇଥିପାଇଁ ଏଇ ମିଟିଂ ସଭାର ଆୟୋଜନ, ଏଇ ତିନୋଟି ପିଲାକୁ ଆମ ବିଦ୍ୟାଳୟ ତରଫରୁ ସମ୍ବର୍ଦ୍ଧିତ କରିବାର ଉଦ୍ଦେଶ୍ୟ ହେଲା, ଆମେ ପ୍ରତିବର୍ଷ ଏମିତି ସମ୍ବର୍ଦ୍ଧିତ କରାହଉଛି, ଏଇ 3 ବର୍ଷ।
ସମସ୍ତ ଆଦରର ପିଲାମାନେ, ପରିଶ୍ରମର ଫଳ ନିଶ୍ଚିତ ଭାବରେ ଅଛି ବୋଲି ଯେଉଁ ଆମର ବିଶ୍ୱାସ ଥିଲା, ଆଜି ନିଶ୍ଚିତ ଭାବରେ ପରିପୁଷ୍ଟିତ ହେଇଛି। ଆମ ବିଦ୍ୟାଳୟର ରେଜଲ୍ଟ ଦେଖି ଆମେ ଅଧିକ କିଛି ଆଶା କରିଥିଲୁ ଯଦିଓ, ଏବଂ ଏ ଦଶମ କ୍ଲାସର ପିଲାମାନଙ୍କୁ ତଥାପି ଆଶା କରିଥିଲୁ, ସମସ୍ତେ ଯେତିକି ଆମେ କଥା ହେଇଥିଲୁ, A1 ଗ୍ରେଡରେ ଆମର ଅଧିକ ପିଲା ଯିବାର ଆଶା ଥିଲା, ଯେଉଁଟାକି ଫଳପ୍ରଦ ହେଇପାରି ନାହିଁ। ତଥାପି ମଧ୍ୟ ଖୁସି ଅଛୁ। ଏଇଟା ହେଉଛି ପ୍ରକୃତ ପକ୍ଷରେ ଯେଉଁମାନେ ଆସନ୍ତା ବର୍ଷ ମେଟ୍ରିକ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ତାଙ୍କ ପାଇଁ ଗୋଟେ ପ୍ରେରଣାର ଉତ୍ସ। ସେମାନେ ପ୍ରକୃତ ପକ୍ଷରେ ପୂର୍ବରୁ ଆମର ଗୋଟେ କ୍ଲାସ୍ ଚାଲିଥିଲା, ସମୟ ବଡ଼ ମୂଲ୍ୟବାନ, ଆମେ ସମୟକୁ କେବେ ହେଲେ ନଷ୍ଟ କରିବା ନାହିଁ। ଘରେ ଆମର ବାପା ମା ମାନେ ଅନେକ ସ୍ୱପ୍ନ ଦେଖନ୍ତି, ବହୁତ ପରିଶ୍ରମ କରନ୍ତି, ତୁମମାନଙ୍କୁ ଛାଡ଼ିଛନ୍ତି ସ୍କୁଲକୁ ପଢ଼ିବା ପାଇଁ।
ବୁଲି ସାରିଲେଣି।
କିନ୍ତୁ ଆମେ କ'ଣ କରିବା ଯେ ସେଇ ସମୟଟାକୁ, ତାଙ୍କର ଯେଉଁ ଇଚ୍ଛାଟାକୁ ପୂରଣ କରିବା ପାଇଁ ହେଲେ ଆମକୁ କିଛି କରିବାକୁ ପଡ଼ିବ। ଉଚ୍ଚ ଆଶା ମଣିଷକୁ ନିଶ୍ଚିତ ଭାବରେ ଉଚ୍ଚ ସ୍ଥାନରେ ପହଞ୍ଚେଇଥାଏ, ଏଇଟା ଆମେ ଜାଣିଛେ। କିନ୍ତୁ ଉଚ୍ଚ ଆଶା ରଖି ଆମେ ଯେ ଶୋଇପଡ଼ିବା ଏବଂ ସଫଳତାର ଶୀର୍ଷରେ ପହଞ୍ଚିବା, ଏହା ମଧ୍ୟ ଭାବିବା ଆମ ପାଇଁ ନିହାତି ବୋକାମିର ପରିଚୟ।
ଅତିକ୍ରମ କରିପାରିବ କେବଳ କଠିନ ପରିଶ୍ରମ ଆଉ ପେସେନ୍ସ। ତ ଧୈର୍ଯ୍ୟର ସହକାରେ ତୁମେ ଯେକୌଣସି କଠିନ ପରିଶ୍ରମ ଯେଉଁ ବିଷୟରେ କରୁଛ କର, ସଫଳତା ନିଶ୍ଚୟ ପାଇବ। ଏହା ହିଁ ମୋର କାମ୍ୟ। ମୁଁ ଆଶା ରଖିବି ଆସନ୍ତା ବର୍ଷ ଯେମିତି ତିନିଟା ପାଇଛନ୍ତି ବର୍ତ୍ତମାନ A1, ତ ତିନିଟା ଯେମିତି 30 ହେବ। ତ ସେମିତି ବର୍ତ୍ତମାନ ଯେଉଁମାନେ ଦଶମ ଶ୍ରେଣୀରେ ଅଛନ୍ତି ସେମାନଙ୍କୁ ନିବେଦନ କରୁଛି, ବୁଝିହେଲା? ତେଣୁ ସେଇ ଅନୁସାରେ ଏବେଠୁ ପଢ଼ାପଢ଼ି ଆରମ୍ଭ କର।
ଧନ୍ୟବାଦ ରମେଶ ବାବୁ। ସର୍ବଶ୍ରେଷ୍ଠ ବିଦ୍ୟାଳୟ। ପ୍ରତିବର୍ଷ ଆମ ସ୍କୁଲ ଆମେ ପାଉଛୁ, ଆମେ ଶିକ୍ଷକମାନଙ୍କୁ ବାଣ୍ଟିକି ନେବା ପାଇଁ ଆମେ ସେଟା ସ୍କୁଲ କାମରେ ଲଗାଉଛୁ। ପ୍ରତିବର୍ଷ ଆମର 100% ରେଜଲ୍ଟ ହଉଛି। 2010 ମସିହାରେ ଏଇ ସ୍କୁଲରେ ଷ୍ଟେଟରେ 17 ପୋଜିସନ, ପ୍ରଭା କିରଣ ଦାସ ବୋଲି ଗୋଟେ ଝିଅଟେ। ପ୍ରତିବର୍ଷ ଆମ ସ୍କୁଲରେ ଆମ ସ୍କୁଲର ପିଲାମାନେ ଟପ୍ ରେଜଲ୍ଟ ରଖୁଛନ୍ତି। 2019ରେ ପ୍ରଜ୍ଞାରାଣୀ ମହାପାତ୍ର ଡିଷ୍ଟ୍ରିକ୍ଟ ଟପର, 2018 ମସିହା ଶୁଭଲଗ୍ନା ପ୍ରିୟଦର୍ଶିନୀ। ତମମାନଙ୍କ ପାଇଁ କେବଳ ପିଲାମାନେ ଯୋଉ ପ୍ରକାର ଆମେ ଜାଣିଥିଲୁ 10 କି 15 A1 ନିଶ୍ଚିତ ଭାବରେ ପାଇବେ, କିନ୍ତୁ କିଛି ନାହିଁ। ତମେ ଜାଣିଛ ଆମେ କଣ ପରିଶ୍ରମ କରିଛୁ, ତମେ କଣ ପରିଶ୍ରମ କରିଛ, ତମେ ଜାଣିଛ। ତେଣୁ ଏଇ ପିଲାମାନଙ୍କୁ ଆମେ ଧନ୍ୟବାଦ ଦବୁ, ସେମାନେ ଯଥେଷ୍ଟ ପରିଶ୍ରମ କରିଛନ୍ତି।
ଏଠି ସ୍କୁଲର ସାର୍ମାନେ କିଛି କିଛି ଛୁଆମାନଙ୍କ ପାଇଁ ଉପଦେଶ ଦେଇଥିଲେ ବା ପିଲାମାନଙ୍କ ଉଦ୍ଦେଶ୍ୟରେ କିଛି କହିଥିଲେ ଆଉ କିଛି ସ୍ପିଚ୍ ଦେଇଥିଲେ। ତ ଏମିତି ସାର୍ମାନଙ୍କ ପରେ ତାପରେ ଛୁଆମାନଙ୍କୁ ଯେଉଁ ତିନି ଜଣ ପାଇଛନ୍ତି ଏ ଗ୍ରେଡ଼୍, ତାକୁ ସେମାନଙ୍କୁ ପ୍ରାଇଜ୍ ଦେବାର ଥିଲା। ତ ଏମିତି ସିଲ୍ ଆସିଥିଲା, କପ୍ ତିନିଟା ଆସିଥିଲା ଆଉ ଡାଏରୀ, ପେନ୍।
ଗାୟତ୍ରୀ ପଣ୍ଡା, ଇଏ 570 ନମ୍ବର ରଖିଛନ୍ତି, 95% ମାର୍କ। ପ୍ରଜ୍ଞା ଶାଶ୍ୱତୀ, ଇଏ 561 ନମ୍ବର ରଖିଛନ୍ତି, 561। ଆଉ କିଏ? ରାଜଲକ୍ଷ୍ମୀ ଦାସ, ଆସ। 600 ତ 552। ଇଏ ସବୁ 570, 561, 552।
ପ୍ରଥମତଃ ସମସ୍ତଙ୍କୁ ମୋ ସାଦର ପ୍ରଣାମ ଜଣାଉଛି ଏବଂ ମୁଁ ସବୁ ଛାତ୍ରୀମାନଙ୍କୁ କହିବାକୁ ଚାହେଁ, ସେମାନେ ପରିଶ୍ରମ କରିବା ନିହାତି ଦରକାର। ଯେହେତୁ ଆମେ ଜାଣିଛେ ଯେ ପରିଶ୍ରମ ହେଉଛି ସଫଳତାର ଚାବିକାଠି, ଏହା ଆମେ ଶୁଣିଛେ, କିନ୍ତୁ ଅନେକ ସମୟରେ ଆମେ ଏହାକୁ କାମରେ ଲଗେଇ ପାରୁନେ।
ଭଲ ଷ୍ଟୁଡେଣ୍ଟ, ପରିଶ୍ରମ କରିଛି, ଆଉ ଟିକେ ନମ୍ବର ଅଧିକା ରଖିପାରିଲାନି। ତେଣୁ ପ୍ରଜ୍ଞା ଶାଶ୍ୱତୀକି ଏ ଅବସରରେ ଆମେ ସମ୍ବର୍ଦ୍ଧିତ କରୁଛେ, ପୁରସ୍କୃତ କରୁଛେ। ରାଜଲକ୍ଷ୍ମୀ, 552 ନମ୍ବର, ରାଜଲକ୍ଷ୍ମୀ ଦାସ। ଜେଆରସି ତାଲି ଶୁରୁ କର। Help, help, service, service, friendship, friendship, thank you, thank you.
ତ ସେ ଛୁଆମାନଙ୍କୁ ଏମିତି ଦିଆଗଲା ପ୍ରାଇଜ୍ ସବୁ। ଆଉ ଏଇ ସମୟରେ ଆମକୁ ମଧ୍ୟ SMC member ହିସାବରେ ଆମକୁ କିଛି କହିବାକୁ ବି ଦୁଇ ପଦ କହିଥିଲେ ସାର୍। ଆଉ ଦୁର୍ଭାଗ୍ୟବଶତଃ ସେଇଟା ସୁଟିଂ କରିବାକୁ ଗୋଟେ ଝିଅକୁ ଦେଇଥିଲି, ତ ଆମେ ମେମ୍ବରମାନେ ଯାହା କହିଲା ବେଳକୁ ସେ ଭିଡ଼ିଓଟା ସେ ଠିକ୍ସେ ସୁଟ୍ କରିପାରିନଥିଲା। ତ ଏଇଟା ତଥାପି ଭଲ ଲାଗିଲା। ଆମେ ସ୍କୁଲ ସହିତ ଆଜି ଯାଏଁ ଅଛୁ, ଯେହେତୁ ଏଇଠି ରହିଛୁ, ଏଇ ସ୍କୁଲର ଷ୍ଟୁଡ଼େଣ୍ଟ, ତ ଭଲ ଲାଗିଲା। ବେଳେବେଳେ ସ୍କୁଲ ଯାଉଛୁ, ସ୍କୁଲ ସହିତ ଏବେ ବି ଛୋଟ ମୋଟ କାମରେ ଆମେ ଅଛୁ, ସାମିଲ ହେଉଛୁ। ତ ଏମିତି ଥିଲା କିଛି ଗୋଟେ ସ୍କୁଲର ସେଦିନର ସମ୍ବର୍ଦ୍ଧନା ଉତ୍ସବ, ଯେଉଁମାନେ ପାଇଥିଲେ A1 grade ମାନେ ପାଇଛନ୍ତି ମ୍ୟାଟ୍ରିକରେ ଏ ବର୍ଷର। ତ ଆଶା ଅଛି ଆସନ୍ତା ନେକ୍ସଟ ଇୟର୍କୁ ଆହୁରି ଭଲ କରିବେ ପିଲାମାନେ ରେଜଲ୍ଟ। ଦେଖାଯାଉ, ସମସ୍ତେ ତ ଆଶା କରିଛନ୍ତି, ସାର୍ମାନେ, ପିଲାମାନେ ସମସ୍ତଙ୍କର ବି ଅଛି ଇଚ୍ଛା। ତ ଏମିତି ଥିଲା ସେଦିନର ଗୋଟେ ଛୋଟମୋଟିଆ ମିଟିଂ। ଫାର୍ଷ୍ଟ ଟାଇମ୍ ଏ ବର୍ଷ ହେଇଛି ଆମ ସ୍କୁଲରେ ସମ୍ବର୍ଦ୍ଧନା ମହୋତ୍ସବ, ମାନେ ଉତ୍ସବ ହୁଏନି ଆଗରୁ। ପ୍ରାଇଜ୍ ଏମିତି ଦିଆଯାଏ ଅଗଷ୍ଟ 15 କି ଟାଇମ୍ରେ, ଯେଉଁ ପିଲା ରଖିଥିବ, ଭଲ ରେଜଲ୍ଟ କରିଥାଏ, ମାଟ୍ରିକରେ ଫାର୍ଷ୍ଟ ହେଇଥାଏ, ତ ସେ ଦୁଇ ତିନି ଜଣଙ୍କୁ ଦିଆଯାଏ। କିନ୍ତୁ ଏ ବର୍ଷ ଏମିତି ଗୋଟେ ସିଷ୍ଟମ୍ କରାହେଇଛି, ଭଲ ଲାଗିଲା। ଆଉ କିଛି କିଛି ପିଲା ଜାଣିଛନ୍ତି, ମୁଁ ଅଳ୍ପ କିଛି ପିଲା ଜାଣିଛନ୍ତି ବ୍ଲଗ୍ କରୁଛି, ବନଉଛି, ତ ସେମାନେ ସମସ୍ତେ ଭିଡ଼ିଓରେ ଆସିବା ପାଇଁ ଏମିତି।
ବନ୍ୟା ଭଳିଆ ପିଲା ମାଡ଼ି ଆସିଲେଣି ଚକୋଲେଟ୍ ଖାଇବେ ବୋଲି।
ଗୋଟେ ଲାଇନ୍ କିଏ ନେଇନା ତମେ?
ଆମେ ଆଗ ଚାଖିବୁ ନା କ'ଣ?
ତାପରେ ଥିଲା ଚକୋଲେଟ୍ ବଣ୍ଟା ହେବ ପିଲାମାନଙ୍କୁ। ଖରା ହେଉଥିଲା ଟିକେ, ତାପରେ ଟାଇମ୍ ହେଇଗଲାଣି 4:30 ପାଖାପାଖି ମିଟିଂ ଓଭର୍ ହେଲା ବେଳକୁ। ତ ପିଲାମାନଙ୍କୁ, ଯେଉଁ ପିଲାମାନେ ରହିଥିଲେ ସ୍କୁଲ ପିଲାମାନଙ୍କୁ ଚକୋଲେଟ୍ ସବୁ ଦିଆହେଇକି ଗୋଟେ ଗୋଟେ ବିଦା କରାହେଉଥିଲା। ତ ଜାଣିଛନ୍ତି, ଲାଇନ୍ରେ ରହିଥିଲେ ବହୁତ ସୁବିଧା ହେଇଥାନ୍ତା ବସିବା ଟାଇମ୍ରେ କି କ'ଣ, କିନ୍ତୁ ଯିବା ଟାଇମ୍ ପିଲାମାନେ ବି ଘରକୁ ଯିବା ପାଇଁ ବ୍ୟସ୍ତ। ତ ସମସ୍ତେ ଏମିତି ଘୋ ଘୋ ଟାଇପ୍ର ଉପରେ ଗ୍ୟାଦରିଂ ହେଇଗଲା, ଟିକେ ବହୁତ ଗହଳି। ଆଉ ଛୁଆମାନଙ୍କୁ ତ ଚକୋଲେଟ୍ ସବୁବେଳେ ହିଁ ଭଲ ଲାଗେ, ସେ ଗୋଟେ ମିଳୁ କି ବହୁତ ମିଳୁ। ତ ପାଖାପାଖି 400 ପିଲା ଆସିଥିଲେ। ଆଉ ଆସିଥିଲା ତ ବହୁତ ପ୍ୟାକିଂ, ମାନେ ଇଏ ସାର୍ ସେପଟେ ବାଣ୍ଟୁଥିଲେ, ଆଉ ଏପଟେ ଅପା ଆଉ ମୁଁ କିଛି ବି ବାଣ୍ଟୁଥିଲୁ ଛୁଆମାନଙ୍କୁ ଚକୋଲେଟ୍ ସବୁ। ତ ସମସ୍ତେ ଯିବା ପାଇଁ ଘରକୁ ବ୍ୟସ୍ତ, 4:30 ପାଖାପାଖି ଟାଇମ୍, ଆଉ ଖରା ବି ଟିକେ ହେଇଯାଉଥିଲା ସେତେବେଳକୁ। ତ ଏମିତି କିଛି ଥିଲା ସେଦିନର ଭିଡ଼ିଓ ବା ବ୍ଲଗ୍ଟା ବନେଇଥିଲି। ଦେହ ଭଲ ନଥିଲା, ତଥାପି ଯାଇଥିଲି। ଦେଖି ସେଠିକି ଯାଇକିରି ଭଲ ଲାଗିଲା। ମୁଣ୍ଡ ବ୍ୟଥା କୁଆଡ଼େ ପଳେଇଥିଲା, କିନ୍ତୁ ଆଉଥରେ ପୁଣି ଘରକୁ ଆସିକି ରାତି ସାରା ପୁରା ବହୁତ ହେଡ଼ାକ୍ ହେଲା। ଇଏ ଗୋଟେ ଖୁସି ଟାଇମ୍, ତ ଏଟାକୁ ନିହାତି ଯିବା କଥା।
ତ ଏମିତି କିଛି ଥିଲା ଆମ ସ୍କୁଲରେ ଆଜି ପିଲାମାନଙ୍କୁ A1 ଯେଉଁମାନେ ପାଇଛନ୍ତି ତିନି ଜଣଙ୍କର ମ୍ୟାଟ୍ରିକରେ, ତ ତାଙ୍କର ସମ୍ବର୍ଦ୍ଧନା ଉତ୍ସବ ଏମିତି ଗୋଟେ ମିଟିଂ ଛୋଟ ମୋଟ ଥିଲା। ତ ଚାଲ, ସରିଲା, ଟାଇମ୍ ହେଇଗଲାଣି 4:30, ଘରକୁ ଯିବା। ଆସିଥିଲି 2:30ରେ, ଏବେ ହେଇଗଲାଣି 4:30, ତ ଯିବା। ପିଲାମାନଙ୍କର ଲେଟ୍ ହେଇଗଲାଣି ଆଜି ସ୍କୁଲ ଛୁଟି ମିଟିଂ ହଉ ହଉ। ତ ଏମିତି ଆଉ କିଛି ଛୋଟ ମୋଟ ଗୋଟେ ଫାର୍ଷ୍ଟ ଟାଇମ୍ ଆରମ୍ଭ ହେଇଛି ଆମର ସମ୍ବର୍ଦ୍ଧନା ଉତ୍ସବ ସ୍କୁଲରେ ନୂଆକିରିକି। ଏ ବର୍ଷ A1ରେ ବେଶୀ ଆସିବା କଥା 10 ଜଣ, 3 ଜଣ ଆସିଛନ୍ତି। ଯାହା ଆସିଛନ୍ତି ସେମାନଙ୍କୁ ଆଜି ଡକା ହେଇଥିଲା ଏମିତି ଆଉ। ଚାଲନ୍ତୁ, ଏଥର ଯିବା ଘରକୁ, ସରିଲା କାମ।
ତ ଭାବୁଛି ଆପଣମାନଙ୍କୁ ଭିଡ଼ିଓଟା ଆମ ସ୍କୁଲର ଏଇଟା ପିଲାମାନଙ୍କର ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଗୋଟେ ଲାଇକ୍ କରିବେ। Thanks for watching. ଆଉ ଗୋଟେ ନେକ୍ସଟ ବ୍ଲଗ୍ ଆସିଲା ଯାଏଁ ରହୁଛି। ଜୟ ଜଗନ୍ନାଥ, bye bye. Be positive, happy ହାପିରେ ରୁହନ୍ତୁ, ଲାଇଫ୍କୁ ଏନ୍ଜୟ କରନ୍ତୁ।